ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଆବଶ୍ୟକତା ରହିଛି। ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କଲେ ମଣିଷର ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ହୋଇଥାଏ। ଏଭଳି ଏକ ଚିନ୍ତାଧାରାକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହା ଜୁନ୍ ମାସ 21 ତାରିଖରେ ଯୋଗ ଦିବସ ପାଳନ କରିବା ନିମନ୍ତେ ସାରା ବିଶ୍ୱକୁ ଆହ୍ୱାନ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଏ ଦିନକୁ ସମଗ୍ର ବିଶ୍ୱ ଯୋଗ ଦିବସ ରୂପେ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଢେଙ୍କାନାଳ ଜିଲ୍ଲା ସଦର ମହକୁମାର ଇଣ୍ଡୋର ଷ୍ଟାଡିୟମଠାରେ ପାଳନ କରାଯାଉଛି। ସେହିପରି ବିଭିନ୍ନ ସ୍କୁଲମାନଙ୍କରେ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। ଓଡ଼ାପଡ଼ା ବ୍ଲକରେ ମଧ୍ୟ ଆଜିର ଏ ପବିତ୍ର ଯୋଗ ଦିବସ ପାଳନ କରାଯାଉଛି। ତେବେ ଏଠାରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆନନ୍ଦ ଉଲ୍ଲାସ। ସମସ୍ତେ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଯଦି ଦେଖିବା, ଜିଲ୍ଲାର ଅନେକ ସ୍କୁଲରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରାଯାଇଥାଏ। ସେଥିମଧ୍ୟରୁ ଢେଙ୍କାନାଳର ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ଅନ୍ୟତମ। ଏଠାରୁ ବହୁ ଯୋଗଗୁରୁ ମଧ୍ୟ ସୃଷ୍ଟି ହୋଇ ବିଭିନ୍ନ ସ୍ଥାନରେ ଯୋଗ ଶିକ୍ଷା ଦେଉଛନ୍ତି। ଢେଙ୍କାନାଳଠାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଅମିତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ସେଠୀ ଯୋଗଦାନ କରିଥିଲେ। ଓଡ଼ାପଡ଼ାଠାରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଓ ତହସିଲଦାର, ବିଡିଓ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।